ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଜାଣିଥିବେ କାର୍ତ୍ତିକ ମାସ ଚାଲିଛି, ତ ବ୍ୟସ୍ତ ଟିକେ ଥିଲି ମୁଁ ଅଲଗା କାମରେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୁଁ ସେଇ କାର୍ତ୍ତିକ ମାସ ପଞ୍ଚୁକ ଉପରେ ଗୋଟେ ସୁନ୍ଦର ଗୀତ ଲେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଗୀତଟି ଭଲ ଲାଗିବ, ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଶୁଣିବା ଗୀତଟି କ'ଣ। 12 ମାସେ 13 ଜାତ ପାଳେ ଓଡ଼ିଆ, ସଂସ୍କୃତି ଓ ପରମ୍ପରା ସତେ କି ବଢ଼ିଆ। ବରଷକ 12 ମାସ କଲେ ଯେତେ ପାପ, ଧୋଇଯିବ ପାପ ସବୁ କରିଲେ ହବିଷ। ଆସିଲେ କାର୍ତ୍ତିକ ପ୍ରତି ଓଡ଼ିଆଙ୍କ ଘରେ, ଘଣ୍ଟ ଘଣ୍ଟା ଶଙ୍ଖ ନାଦ ଚଉଦିଗେ ବିସ୍ତରେ। ବଗ ବଗୁଲି ବି ଛାଡ଼ି ଦିଅନ୍ତି ଆଇଁଷ, ପାଇଯିବେ ମୋକ୍ଷ ପ୍ରାପ୍ତି ଲଭିବେ ଆଶିଷ। ସକାଳୁ ସଅଳ ଉଠି ସାରି ସ୍ନାନ କାର୍ଯ୍ୟ, ପ୍ରଭୁଙ୍କ ସେବାରେ ସର୍ବେ ହୁଅନ୍ତି ନିମଜ୍ଜିତ। ହୁଳୁହୁଳି ହରି ବୋଲ ସବୁଠି ଶୁଭଇ, ନାମ ସଂକୀର୍ତ୍ତନେ ଆତ୍ମା ପବିତ୍ର ହୁଅଇ। ଧରମର ମାସ ଯେଣୁ ଏ କାର୍ତ୍ତିକ ମାସ, ତାଠାରୁ ଧରମ ଅଟେ କାର୍ତ୍ତିକେ ପଞ୍ଚୁକ। ପାଞ୍ଚଟି କକୁ ନାଶ କରି ଯେ ପାରିବ, ପଞ୍ଚୁକର ମହାପୁଣ୍ୟ ସେ ଜନ ଲଭିବ। ପ୍ରଥମ କରେ କ୍ରୋଧ ପରିତ୍ୟାଗ କର, ଦ୍ୱିତୀୟରେ କପଟକୁ ମନରୁ ପାସୋର, ତୃତୀୟରେ ନ କୁହ ଯେ କଠୋର ବଚନ, ଚତୁର୍ଥେ ବର୍ଜନ କର କୁସଙ୍ଗେ ମିଳନ, ପଞ୍ଚମେ କାମନା ତ୍ୟାଗ ଯେ ଜନ କରଇ, ବୈକୁଣ୍ଠପୁରରେ ସ୍ଥାନ କ୍ଷଣିକେ ଲଭଇ। ବିଷ୍ଣୁପାଦ ତଳେ ରଖି ସତ୍ୟରେ ଲୟ, କଳିଯୁଗେ କାମ କ୍ରୋଧ ଭବୁ ପାରି ହୁଅ। ଫ୍ରେଣ୍ଡସ୍ ମାନେ, ମୋ ଗୀତ ପଞ୍ଚୁକ ଉଦ୍ଦେଶ୍ୟରେ ଡେଡିକେଟ୍ ଥିଲା ଆପଣମାନଙ୍କ ପାଇଁ। ପଞ୍ଚୁକ କାହିଁକି ଆମେ ପାଳନ କରିବା, ପଞ୍ଚୁକର ମାହାତ୍ମ୍ୟ କ'ଣ, ପାଞ୍ଚଟି କକୁ ସର୍ଟରେ କହିଲେ ପାଞ୍ଚଟି କକୁ ବର୍ଜନ କରିପାରିଲେ ଆପଣମାନେ ମୋକ୍ଷ ପ୍ରାପ୍ତି ହୋଇପାରିବେ। ସେଥିପାଇଁ ଆମେ ପଞ୍ଚୁକ ପାଳନ କରୁ। ତ ଗୀତ ମାଧ୍ୟମରେ ବର୍ଣ୍ଣନା କରିଛି କେଉଁ କେଉଁ କକୁ ବର୍ଜନ କରିବେ। ଯଦି ମୋ ଗୀତଟି ଆପଣମାନଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ତାହେଲେ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।